ଉତ୍ତରାଖଣ୍ଡର ଉତ୍ତରକାଶୀରେ ବଡ଼ ଅଘଟଣ। ଭୁଶୁଡ଼ିଗଲା ଚାରିଧାମ ରୋଡ ପ୍ରକଳ୍ପର ନିର୍ମାଣାଧୀନ ଟନେଲର ଏକ ଅଂଶ। 36ରୁ ଅଧିକ ଶ୍ରମିକ ଫସି ରହିଥିବାର ଆଶଙ୍କା। ଟନେଲ ଭିତରକୁ ଅକ୍ସିଜେନର ସୁବିଧା କରାଯିବା ସହିତ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ଲେପଚା ସୀମାକୁ ଯାଇ ଯବାନଙ୍କ ସହିତ ପାଳନ କଲେ ଆଲୋକର ପର୍ବ। କହିଲେ, ଯେଉଁଠି ଦେଶର ଯବାନ ସେଇଠି ଉତ୍ସବ। ଯୋଜନା ସରକାରୀ ହେଲେ ଚିହ୍ନ ଶାସକ ଦଳର। ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଖଡ଼ଗହସ୍ତ ବିରୋଧୀ। ସରକାରୀ ଅର୍ଥରେ ଭୋଟ ପ୍ରଚାର ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ବିଜେପି। ଜି-20 ଲୋଗୋରେ ପଦ୍ମଚିହ୍ନ କଥା ଉଠାଇ ବିଜେଡିର କାଉଣ୍ଟର। ବଜାରରେ ପିଆଜ ଦର 60, ହେଲେ 25 ଟଙ୍କାରେ ଦେଉଛି ନାଫେଡ୍। 27 ଟଙ୍କା 50ରେ ଅଟା ଯୋଗାଇବ କେନ୍ଦ୍ର ସରକାର। କୁଆଡ଼େ ଗଲା ରାଜ୍ୟ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ? କେନ୍ଦ୍ର ଦେଉଥିବା ବେଳେ କାହିଁକି ପାରୁନି ରାଜ୍ୟ? ତେଜିଲା ରାଜନୀତି। ବଦଳିପାରେ ବଡ଼ଦାଣ୍ଡର ରଙ୍ଗ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପୁରୀ ବଡ଼ଦାଣ୍ଡର ସବୁ କୋଠାକୁ ଫିକା ଗୋଲାପୀ କରିବାକୁ ଆସିପାରେ ନିର୍ଦ୍ଦେଶନାମା। ତେବେ ଖର୍ଚ୍ଚ କିଏ ବହନ କରିବ? କାହିଁକି ପରିବର୍ତ୍ତନ ହେଉଛି ନବକଳେବର ବେଳର ରଙ୍ଗ? ଉଠିଲା ପ୍ରଶ୍ନ। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଆତସବାଜିରେ କମ୍ପୁଛି ମାଟିରୁ ଆକାଶ। ପୁରୀ ଏବଂ ଭୁବନେଶ୍ୱର ବିନ୍ଦୁସାଗରରେ ପୟାଶ୍ରାଦ୍ଧ ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ମା କାଳୀଙ୍କର ଆରାଧନାରେ ଚଳଚଞ୍ଚଳ ପୀଠ ଓ ମଣ୍ଡପ। ଏବଂ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ସୁପର ଶୋ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ବିପକ୍ଷରେ 411 ରନ୍ର ବିଶାଳ ଟାର୍ଗେଟ ରଖିଲା ରୋହିତ ବ୍ରିଗେଡ୍। ଶ୍ରେୟସ ଏବଂ ରାହୁଲଙ୍କର ଧୂଆଁଧାର ଶତକ। 9ରୁ 9 ବିଜୟ ଲକ୍ଷ୍ୟରେ ଭାରତ।